Hello, I back to my YouTube channel. ତ ଗାଇଜ, ଆମେ ପୁରୀ ଯାଉଛୁ ଆଜି। 1K complete ହେଇଯାଇଛି ଆମର। ଏଠି ଶୁଭମ ଖଣ୍ଡି ଠିଆ ହେଇଛନ୍ତି। ଗାଇଜ, ଦେଖିବା ଆମେ ଷ୍ଟେସନ ଟିକେ ପଳେଇ ଆସିଲୁଣି ଏବେ। ତ ଗାଇଜ, ଦେଖିପାରୁଥିବେ ଟ୍ରେନ୍ ପଳେଇ ଆସିଲା ବର୍ତ୍ତମାନ।
ପଡ଼ିଆ ତୋଳିଆ।
କୋଉଠି ବସିବା କିରେ? ପଛରେ ନା କୋଉଠି ବସିବା? ଏଇ ଏଇ, କୋଉଠି ବସିବା? କୋଉଠି ବସିବା କିରେ?
କେତେବେଳେ କୋଉ ଟ୍ରେନ୍ ଏପଟେ ଆସୁଛି ଠିକ୍ ନାହିଁ।
ଗାଇଜ, ଆମେ ବର୍ତ୍ତମାନ ପୁରୀ ଯିବା ପାଇଁ ବାହାରି ପଡ଼ିଲୁ। ଟ୍ରେନ୍ ଆସିକି ବସି ପଡ଼ିଛୁ। ତ ଗାଇଜ, ଦେଖିପାରୁଥିବେ ମହିପୁରଠୁ ଆମର ଆଉ ଗୋଟେ ସାଙ୍ଗ ଆସିକି ମାନେ ବସିବ ଟ୍ରେନ୍ରେ। ତାକୁ ବି ନେବୁ, ତାକୁ ବି ଦେଖେଇବୁ। ଯାଇ ସେଇଟା ମହିପୁର ଟିମି ନା ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଯାଉଛୁ ନା ଟ୍ରେନ୍ରେ। ଦେଖିପାରୁଥିବେ କୋରଡ଼ା ଷ୍ଟେସନ ଗଲା ହାରି। ଶୁଭମ ଏଠି ବସିଛି। ଆମେ ସମାନ ଚାରି ଜଣ ଯାଉଛୁ ସାଙ୍ଗମାନେ ହେଇକି। ତ ଗାଇଜ, ସିଧା ମହିପୁର ଯାଇକି ସାଙ୍ଗଟା ଯେଉଁ ଏଇଠି ଆସିବ, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଶୁଭମ ଏବେ ପଳେଇ ଆସିଛି। ଏବେ ଯେ ଦେଖିବା ମହିପୁର ଷ୍ଟେସନଠି ଆମେ ଅଛୁ। ଷ୍ଟେସନ ଏପଟେ ପଡ଼ିଲା କି ଏପଟେ ଦେଖିବା ତ ହେବନି। ଆଉ ଗାଈ ଦେଖିବା ତ ଏଠି ଚାର୍ଜ ବସେଇଛୁ, ଆମେ ଚାର୍ଜ ବସେଇଛୁ। ଖଣ୍ଡି କ'ଣ କହିଲୁ?
ଥଣ୍ଡା ରାଗରେ ପକେଇ ଦଉନି।
ଖଣ୍ଡି ପୁରା ସଫଳ ଖାଇକି ପୁରା।
ମତେ ନାଲି କହିଲା ନା।
ଆଉ ଆସିଲେନି, ଆଉ ଆସିଲେନି।
ବହୁତ ସାରା ମଜା ହବ। ପୁରା ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିବେ।
ଗାଡ଼ି ମୁଁ କେତେ ତରବର ଆଇଛି।
ପୁରା ତର ମୁଁ କ'ଣ କହିଲୁ, ମୁଁ ଉଠିଲି ଯେତେବେଳେ
କହିବ ନହେଲେ ମୁଁ କାମ।
ମୁଁ ଉଠିଲିନି, ଶୁଣୁନୁ। ଏଇ ମୁଁ ହଉଛି 50ରେ ଉଠିଲି, 5:50ରେ ଉଠିଲି ହେଲା। 5:50ରେ ଉଠିକି ମୁଁ କ'ଣ କହିଲୁ, ମୁଁ ତୋତେ କଲ୍ କରିଥିଲି ନାହିଁ ହେଲା। ହଉଛି କଲ୍ କଲା ଆସିକି
କିଛି କହିଲାନି। ତା ବୋଉ କହୁଛି କହରେ କହରେ।
5:50ରେ ପୁରା ଉଠିଲା ଆମେ ପୁରା ଡେରି ହେଇକି।
6:10।
6:10ରେ। ହଁ, ମୁଁ ଯେତେବେଳେ କଲ୍ କଲି ସେତେବେଳେ ଉଠିଲି। ତାହେଲେ ଏଇ ମୁଁ
ମୁଁ ତ ତାକୁ କହିଲି ଶୋଇଥା।
ମୁଁ ଖଣ୍ଡିକି କହିଲି ହଉଛି ଆ ଯିବା ବୋଲି ଡାକିଲା ଆଜି, ସେ କହୁଛି ମୁଁ ଏବେ ଉଠିଲି। ଆଉ ଆକୁ ଏମିତି କଲ୍ କଲି ଯେ ଏଇ ବି କହିଲା ଗୋଟେ ସିଏ ବି ସମସ୍ତ ଡେରି ହେଲା, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚିଲୁ ଆସିଲା।
ବଢିଆ ହେଇଛି, ଖାଲି ପଡିବ ନା ପଡିବନି?
ବାଟା ହୋଇ ନଜରା ଦେଖି ଦେଇକି ଯିବୁ ଟିକେ।
ଏଟା ବୋଧେ ମତେ ଲାଗୁଛି 10K ହେଇଯିବ।
ଭିଡ଼ିଓ ହବ, ସବୁ ହବ। ଶୁଣ, କ'ଣ କହିଲୁ?
ଏଟା ମତେ ଲାଗୁଛି 10K ହେଇଯିବ।
ନା।
ଶୁଭମର ଗାଇ ଗୋଟେ ବଢ଼ିଆ ଭିଡ଼ିଓ ହେଇଛି, ଏକ୍ଜାମ ଉପରେ ଗୋଟେ ଭିଡ଼ିଓଟେ ସେ ଛାଡ଼ୁନି, ଦେଖିପାରୁଥିବେ ତ। ମାନେ ଗୋଟେ ମସ୍ତ ଭିଡ଼ିଓ ତାର କରାହେଇଛି ବାଗେଇକି। ଆଉ
ଆମେ
ଗାଇଜ, ପୁରୀ ଗଲାଠୁ ଭିଡ଼ିଓ ଷ୍ଟାର୍ଟ କରିବି, ନହେଲେ ହବ ବାଟରେ ବି କରିବା ଉପରେ। ଆଉ ହେଲା ଆମେ ଟିକେ ଭିଡ଼ିଓ ଗୋଟେ ଏଇନା କରିବୁ। ଖଣ୍ଡିର ପଇସା ଆଜି ହେଲା, ଦେଖିବା ତେ। ଖଣ୍ଡି, ତୋର କେମିତି ହଜିଲା ପଇସା? କେମିତି ହଜିଲା ପଇସା?
ପଇସା ଥଣ୍ଡା ଆଣିଲା ଆସିକି ଚାଲ।
ଦେଖିବା ସେ ପୁଣି ପଇସା ଯୋଉ ଦେଖିବା ଲୋକ ଅଛନ୍ତି ଏଇଠି ବି ଢେର ଲୋକ ଚଢ଼ିବେ। ଏଟା କୋଉଟା କିରେ? ଏଟା କୋଉ ଜାଗା? ଏଟା କୋଉ ଜାଗା? ଏଟା କୋଉ ଜାଗା?
ବେଗୁନିଆ।
ସାଉଣ୍ଡ ହଉନି ଟୋଟାଲ।
ବେଗୁନିଆ, ବେଗୁନିଆ।
ଅଧିକ ସାଉଣ୍ଡ ନାହିଁ।
କଣ ହେଇଥିପାଇଁ ଶୁଭିଲାନି ପୁରା ବେଗୁନିଆ।
ତ ଗାଇଜ, ଖଣ୍ଡିର ପୁରା ପଇସା ଆଜି ଯାଇଛି। ଦେଖିବା, ସେ ଖାଲି ବୁଲୁଛି ଏପଟେ ସେପଟେ। ଆଉ ଗଞ୍ଜଡ଼ ନା ସୋମ ଖଣ୍ଡି କ'ଣ ଶୁଭମର ଚାର୍ଜ ବସି ଦେଖିପାରୁଥିବେ ଆଇଫୋନ ପୁଣି। ଧନୀ ଲୋକ ଶୁଭମର, ଧନୀ ଲୋକ। ଲୋକ ଟିକେ ଗହଳି ହେଇଯାଇଛନ୍ତି। ଆମେ ଜଟଣୀ ଥିଲୁ, ଲୋକ ଟିକେ ଗହଳି ହେଇଯାଇଛନ୍ତି। ଏବେ ବହୁତ ସ୍ପିଡ଼ ଯାଉଛି ଟ୍ରେନ୍, ଟିକେ ଗହଳି ପଳି ଅଛନ୍ତି ଏବେ ଟିକେ। ଆଉ ସ୍ମେଲ୍ ପ୍ରବଳ ହେଉଛି କିନ୍ତୁ ଏଠି ନା ଲୋକ ଫୁଲ୍ ହେଇଯାଉଛନ୍ତି ପୁରା।
ଆଉ ଖଣ୍ଡିର ତ ପଇସା ଆଜି ଆଇଛି, ଆଉ ସେ ହାତ ତାର ବିନ୍ଧୁଛି। ଖଣ୍ଡି ଛକା। ଶୁଭମ ଚାଟିଂରେ ବ୍ୟସ୍ତ ଅଛି ଟିକେ। କହୁନୁ କହୁନୁ। ତ ଗାଇଜ, ଆମେ ପହଞ୍ଚି ଯାଇଛୁ। ତ ଆଜି ଦେଖିପାରୁଥିବେ, ଆମେ ଏବେ ପୁରା ପୁରୀରେ ପହଞ୍ଚି ଯାଇଛୁ। ଯାଇକି ପୁରା ଭାବିଛୁ ଆଗ ଭାବିଛୁ ବ୍ରିଜ୍ ଯିବୁ ବୋଲି। ଏଠି ଭିଡ଼ିଓ ଷ୍ଟାର୍ଟ କରିବି, ହବ ଯଦି ବାଟରେ ବି ଭିଡ଼ିଓ କରିବି ମୁଁ ଆଉଥରେ।
ଆମେ ଏଇ ଟ୍ରେନରେ ଆସିଲେ କି ନା?
ଆମେ ହଁ, ଏଇ ଟ୍ରେନରେ ଆସିଲେ ନା। ଆମେ ସମୁଦ୍ର କୂଳକୁ ଯାଉଛୁ। ଏଠି ସାଙ୍ଗମାନେ ସବୁ ବସିକି ସବୁ ବାହାରି ପଡୁଛୁ, ଦେଖିପାରୁଥିବେ। ଅଟୋରେ ବସି ପଡ଼ିଛୁ, ଦେଖିପାରୁଥିବେ ସମସ୍ତେ ମିଶିକି। ହାଇ କରିଦିଅ ସମସ୍ତେ। ଦେଖାଯାଉ, ସମୁଦ୍ର କୂଳକୁ ଯାଉ, ଟିକେ ବୁଲାବୁଲି ଏଇଠି କରିବୁ ଆଗ, ତାପରେ ଯାଇକି ପୁରୀ ମନ୍ଦିରକୁ ଯିବୁ। ପୁରୀ ମନ୍ଦିରକୁ ତ ମୋବାଇଲ ଏମିତି ନାହିଁ, ଗୋଟେ ମୋବାଇଲ ରଖିବା ପୁରୀ ମନ୍ଦିରକୁ ଗଲେ। ପୁରୀ ମନ୍ଦିରକୁ ଯିବୁ ତାପରେ। ଏଠି ଆମେ ସମୁଦ୍ର ଯାଇକି ଆପଣଙ୍କୁ ଦେଖାଉଛୁ ଭିଉ, ସମୁଦ୍ରର ଭିଉ ଦେଖାଉଛୁ ଆପଣଙ୍କୁ। କ'ଣ କଣ ଆସିଲୁ? ତ ଆଜି ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସମୁଦ୍ରର ଭିଉ।
One minute later.
ଏବେ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ସମୁଦ୍ର କୂଳ। ତ ଗାଇଜ, ଆପଣମାନଙ୍କୁ ବୁଲାଉଛି ସମୁଦ୍ର କୂଳ ପୁରା। ଆସ ଯିବା ଭିତରକୁ। ଆମେ ଏଇନା ଯିବୁ ସମୁଦ୍ର କୂଳ ଭିତରକୁ। ଟିକେ ଗାଧା ଗାଧି କରିବୁ ନାହିଁ ଭାବିକି କହିବୁ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଅଟୋ ପୁରା 100 ଟଙ୍କା ନେଇଗଲା। ସେଇଠୁ ଆଉ ଚାଲି ଚାଲି ଆସିଲୁନି, ଖରା ହଉଥିଲା, କିନ୍ତୁ ଏଇଠି ବି ଜୋରିଆ ଖରା ହଉଛି, ବୁଲିବାକୁ ବାଧ୍ୟ ଆସୁଛୁ ମାନେ। ଆଉ ଦେଖିପାରୁଥିବେ। ସବୁ ପଛରେ ଆସୁଛନ୍ତି ଚାଲି ଚାଲି। ଖରା ପୁରା ଏଇନା ମଉଳି ଯିବୁ ଆମେମାନେ ସବୁ। ଏ ଲୋକ ବେଶୀ ନାହାନ୍ତି, ଅଛନ୍ତି ଯେ ଏତେ ବି ନାହିଁ, ଆଉ ଟିକେ ପରେ ହେବେ ସବୁ ଲୋକ। ଆଉ ଖରାକୁ ଟିକେ ସମୟ ବୁଲିବ ନା, ତାର ପୁରୀ ମନ୍ଦିର ଯିବୁ ଭାରି। ଆଉ ଖରାକୁ ତ ଗାଧେଇବା କି ରେ? ଗାଧେଇବା? ହଁ, ଗାଧେଇବା କି? ଫଟୋ ଉଠେଇବା, ଫଟୋ ଉଠେଇବା। ତ ଗାଇଜ, ଟିକେ ଫଟୋ ଉଠା ଉଠି କରିବୁ। ଫଟୋ ଉଠା ଉଠି କରିକି ଟିକେ ବୁଲାବୁଲି କରିକି ପଳେଇବୁ। ସମସ୍ତେ ଗାଧଉଛନ୍ତି, କିନ୍ତୁ ଆମେ ଗାଧେଇ ପାରିବୁନି। ସବୁ ବାଲି ଫାଲି ହେଇଯିବ, ଭଲ ଲାଗୁନି ହେଲେ, କିନ୍ତୁ ଗାଧେଇବୁନି। ଆଉ ଟିକେ ମଜାମସ୍ତି କରିକି ଏଠୁ ପଳେଇବୁ। ଆଉ ଖାଲି କହୁଛ ଗାଧେଇବାନି, ଗାଧେଇବାନି। ସେ ଆଜି ନଙ୍ଘା ରେସରେ ଆଜି ଲହରୀ ଆସୁଛି ପୁରା।
ଗାଧେଇବା।
ଦେଖିପାରୁଥିବେ। ଏଇଠି ଯେତେ ଜୋରେ ଖରା ହେଲେ ବି ଟୋଟାଲ ହଉଛି ଜଣା ପଡ଼େନି ଖରା ହଉଛି ବୋଲି, ମାନେ ପବନ ହୁଏ ଯୋଉ।
ଏ ଝିଅଟା କିରେ? ତାକୁ ଜମୁ ନେଇଯାଉ।
ତ ଗାଇଜ, ଖଣ୍ଡିକି ଦେଖିପାରୁଥିବେ। ଖଣ୍ଡି ପୁରା ଗୁଣ୍ଡା ଭଳିଆ ଦେଖାଯାଉଛି ଆଜି। ଆଉ ଏଇ ଏ ଦେଖି, ଏଠି ଦେଖି, ଏଇ ଶୁଣବେ, ଏଇ ଏଠି ଦେଖି, ରାମ ଲେଖିଲୁ, ରାମ ଲେଖିଲୁ, ଦେଖି ଆସୁନା ଇଆଡ଼େ ପାଣି ଦେଖି, ରାମ ଲେଖିଲୁ, ଲେଖିଲୁ ରାମ ଦେଖି।
ଖଣ୍ଡି ଗଲା, ଏ ଖଣ୍ଡି ଏଠିକି ଶଳା ସିଙ୍ଗଲା।
ଭାଇ, ଦେଖିଲେ ପୁରା ମନ ସହୁନି, ଗାଧୋଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଗାଧେଇବୁନି।
ଭିଡ଼ିଓ କରୁଛନ୍ତି ମୁନା ହେକା ସମୁଦ୍ର କୂଳରେ। ଖଣ୍ଡି ହେଇକି ବଇଛି। ଭିଡ଼ିଓ ଏବେ ଷ୍ଟାର୍ଟ ହେଲା।
ଗାଇଜ, ଆମେ ଟିକେ ଭିଡ଼ିଓ କରୁଥିଲୁ। ଭିଡ଼ିଓଟା ସାରିକି ବର୍ତ୍ତମାନ ପଳେଇ ଆସିଛୁ, ଟିକେ ବୁଲାବୁଲି କରିବୁ। ଏବେ ଶୁଭମ କୁହା ଯିବା କିରେ? ହଁ।
ଏବେ ମନ୍ଦିର।
ଯିବା ହଉଛି ମନ୍ଦିର ଯିବା ନା ବୁଲିବା ଟିକେ ଆଉ ଟିକେ?
ଖାଇବା ନା କଣ କହୁଛୁ?
ଖାଇକି ଚାଲ, ଖାଇକି ଯିବା ମନ୍ଦିରକୁ। ଟିକେ ଭୋକ ଲାଗିଲାଣି, ଖାଇବା ପିଇବା କରିବୁ। ସକାଳୁ କିଛି ଖାଇନୁ, ଏଇ ଯାହା ଟ୍ରେନରେ ଖାଇଥିଲୁ ସେତିକି, ନହେଲେ ଆଉ କିଛି ଖାଇନୁ। ଯାଇ ଟିକେ ଖିଆ ପିଆ କରିକି ମନ୍ଦିରକୁ ଯିବୁ ଆଉ।
କି ଖରା ହଉଛି।
ମନ୍ଦିରକୁ ଯାଇକି ଟିକେ ଜଗାଙ୍କର ଦର୍ଶନ କରିବୁ।
12ଟା ଦଳ ଏଠି ଯାଉଛ।
ଆଜି ଲହରୀ ଯୋଉ ଭଳିଆ ଆସୁଛି, ଯାଇ ଟିକେ କୋଉଠି ଯା ଖାଇବା ପାଇଁ।
ଚାଲୁନା ହୋଟେଲ।
ତ ଗାଇଜ, ଟିକେ ଖାଇଯାଉଛୁ। ହେଇ ଖାଇବା ଯେଉଁଠି ଖାଇବୁ ସେଇଠି ଟିକେ ଭିଡ଼ିଓ କରିବୁ ଆଉ ଆପଣମାନେ ଦେଖିବେ। ଆମେ ପୁରୀ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁ। ପୁରା ଏବେ ଚାଲି ଚାଲି ଆସୁଥିଲୁ। ତ ଗାଇଜ, ପୁରା ପାଖାପାଖି ପୁରା ପହଞ୍ଚିଗଲୁ ଏବେ ପୁରୀ ମନ୍ଦିର। ଦେଖିପାରୁଥିବେ ଆପଣମାନେ। ଟିକେ ଜଗା ଦର୍ଶନ କରିବୁ ଯାଇକି ଭିତରେ। ଦେଖି କହିଦେଲା ତ ଜୟ ଜଗନ୍ନାଥ।
ମୁଁ ଖାଲି ଚିଲେଇ।
ଭିତରେ ଯିବା। ଗାଇଜ, ଟିକେ ମୋବାଇଲ ଫୋବାଇଲ ରଖି ଭିତରେ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ତ ଗାଇଜ, ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି। ମାନେ ଆସିଲେ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଏବେ ଆହୁରି ବି ବଢ଼ିଆ କରିଛନ୍ତି। ସବୁଆଡ଼େ ପୁରା ଖାଲି। ଆଗରୁ ଏରା ସବୁ କେଉଁଟା ଏଇଟା ଗାଇଜ, କ'ଣ ଗୋଟେ କମେଣ୍ଟ କରିକି କୁହନ୍ତୁ। ନୂଆ ହେଇଛି ଏଇଟା, କିନ୍ତୁ ଏବେ ସବୁ ବଢ଼ିଆ ହେଇଛି। ଯାହା ଆଗ ଅପେକ୍ଷା ଆଉ କିଛି ନାହିଁ। ପୁରୀ ପୁରା ବଦଳି ଯାଇଛି ଏବେ। ପୁରୀ ପୁରା ବଦଳି ଯାଇଛି ଏବେ।
ବହୁତ 4 ବର୍ଷ ପରେ।
4 ବର୍ଷ ପରେ।
ପୁରୀ।
ଅତିକମ ଆମର ପୁରୀ ହେଇଛି, କିନ୍ତୁ ସବୁ ବଦଳି ଯାଇଛି। ମୁଁ ଆସିନଥିଲି କେତେ ଦିନ ହେଲା?
କେତେ ଦିନ? 4 ବର୍ଷ ହେଲା।
4 ବର୍ଷ ନୁହଁ, ମୁଁ ଆସିଥିଲି ଯେ ଏବେ ଆସିନଥିଲି ଆଉ।
5 ବର୍ଷ ହେଲା।
ଏ ଯୋଉ ଜଣେ ଭିଡ଼ିଓ କରୁନାହାନ୍ତି।
ହଁ, କୋଉଠି ନା ଏବେ?
ଜଗନ୍ନାଥ।
ନୁହଁ।
ମନ୍ଦିରଟେ ନୁହଁ?
ନୂଆ ବେଟା।
ଫାର୍ଷ୍ଟ ଟାଇମ୍ ଆଇଛି ବୋଧେ, ଫାର୍ଷ୍ଟ ଟାଇମ୍।
ଗାଇଜ, ଖଣ୍ଡି ଫାର୍ଷ୍ଟ ଟାଇମ୍ ଆସିଛି ପୁରୀ ମନ୍ଦିର। ସେ ଆସିନି। ତାଙ୍କ ଦାଦା ଦେଖାହେଲେ ମୁଁ ବାହାରେ ଗୋଟେ ଭିଡ଼ିଓ କରିଦେବି ରେ ପୁଅ। ହେଇଠି ରେ କୋଉଠି ନା ପୁରୀ ମନ୍ଦିର ପାଖରେ ପୁରା ଠିଆ ହେଇଛୁ। ଭିତରେ ଯିବୁ ବୋଲି, କିନ୍ତୁ ଟିକେ ଭିଡ଼ିଓ କରୁଥିଲୁ, ରିଲ୍ସ ଫଟୋ ଉଠା ଉଠି କରୁଥିଲୁ। ଆହୁରି ଫଟୋ ଉଠେଇବୁ ଆମେ ମାନେ। ତ ଗାଇଜ, ଦେଖିପାରୁଥିବେ।
ସେଠି ଘରକୁ ଆଇବୁ।
ଗୋଟେ ଭିଡ଼ିଓ କରାହେଉଥିଲା, ଡାଇଲଗ ଭିଡ଼ିଓଟେ। ଏଇଠି ନା ନ୍ୟୁଜ୍ ଫ୍ୟୁଜ୍ କ'ଣ ଗୋଟେ ଚାଲିଛି, ଦେଖିପାରୁଥିବେ। କିନ୍ତୁ ବହୁତ ମସ୍ତ ଲାଗୁଛି ଏଠି ନା। ଏଇଠି ଖରା ଫରା କିଛି ଜଣା ପଡ଼ୁନି। ମହାପ୍ରଭୁ ଆସୁଛୁ ଯେହେତୁ ଖରା ଫରା କିଛି ବି ଜଣା ପଡ଼ୁନି ଗାଇଜ। କିନ୍ତୁ ଦେଖିଲେ ପୁରା ମନ ପୁରି ଯାଉଛି ଗାଇଜ। ଏଇଠି ଟିକେ ଫଟୋ ଏଇନା ଉଠା ଉଠି କରିବୁ, ଆହୁରି ଭିଡ଼ିଓ କରିବୁ, ତା ଭିତରକୁ ଯିବୁ। ତ ଗାଇଜ, ନାଲି ଟିପା ଯାଉଛି ଏଠି। ନାଲି ଟିପା ଦେଖୁন ଯାଇକି।
ଟାଇଟ୍ କଣ ଦେଖି।
ତାକୁ ଜଣେ ବିରକ୍ତ କରିଦଉଛନ୍ତି।
ଡାକି ଆଣୁ ସେ ଆଇଟି ଦେଖି।
ଶୁଭମ ଯାଇଛି ନାଲି ଟିପା ସହିତ ଫଟୋ ଉଠେଇବ ବୋଲି। ଗାଇଜ, ଦେଖିପାରୁଥିବେ।
ଆରେ ଡାକି ନାଲି ଟିପା ବୋଲି।
ଦେଖନ୍ତୁ, ଏଇଠି ଯାଉଛି ଦି ଜଣ, ସେ ତା ପଛରେ, ସେ ତା ପଛରେ ଯାଉଛି। ତ ଗାଇଜ, ଦେଖିପାରୁଥିବେ ଆପଣମାନେ। ଗାଇଜ, ଆପଣମାନେ ବିଶ୍ୱାସ କରିବେନି, ଆମେ ନାଲି ଟିପାକୁ ଦେଖିଲୁ। ଶୁଭମ ଯାଇଥିଲା ଫଟୋ ଉଠେଇବ ବୋଲି, କିନ୍ତୁ ସେ ଫଟୋ ଉଠେଇ ପାଇଲାନି। ଶୁଭମ କହିଲା ହଉଛି ଭିଡ଼ିଓ ମୋ ସହିତ କରନି।
ଏଇଠି କହିଲା।
ହଁ, କହିଲା ହଉଛି ଭିଡ଼ିଓ ମୋ ସହିତ କିଏ କରନି, ହେଲା, ଭିଡ଼ିଓ କରନି।
ଗୋଟେ ଭଲସେ କଣ ଏଇଟା କଣ କରୁଛି?
ଗଞ୍ଜେଇ ଟାଣିକି ପଡିଲା ତା ସେ ଆଉ ମାନେ ସିଗାରେଟ ଟାଣିକି ପଡିଲା। ଆଉ ଏଇ ଖଣ୍ଡିର ଭାଇ ଭଳିଆ ଦେଖାଯାଉଥିଲା, ତା ଭଳିଆ ପୁରା ଡିଟୋ ସାର୍ଟ ପିନ୍ଧିଥିଲା। ମୁଁ ଫଟୋ ଦେଖିବି, ଆପଣଙ୍କୁ ଦେଇଦେବି ନୁହଁ।
ସାର୍ଟଟେ।
ତ ଆମେ ଭିଡ଼ିଓ କରୁଥିଲୁ, ଅଧାରୁ ଆମେ ପଳେଇ ଆସୁ ତାକୁ ଦେଖିକି। ଭିଡ଼ିଓ କରିବୁ ନାହିଁ କଲା ସେ ଭିଡ଼ିଓ କରିବା ପାଇଁ। ଫାଇନାଲି ଆମ ଭିଡ଼ିଓ ସବୁ ଶେଷ ଆଜି, ଫଟୋ ଆମେ ଉଠେଇଦେଲୁ। ତ ଗାଇଜ, ଦେଖିବା ମନ୍ଦିର ଆମର ଏଇଠି ନା ଅଛି। ଆମେ ଏବେ ଭିତରକୁ ଯିବୁ, ଟିକେ ଭିଡ଼ିଓ ହଜି ସରିକି ଏମିତି କ'ଣ। ସମସ୍ତେ ଏବେ ଖଣ୍ଡି ସେ ଯିବନି, ମୋବାଇଲ ବି ନିଆ ହେଉନି।
ନଉନାହାନ୍ତି, କଣ କରିବା?
ମୋବାଇଲ ନେଇଥିଲେ ଆପଣଙ୍କୁ ଦେଖିଲେ, କିନ୍ତୁ ମୋବାଇଲ ତ ନିଆ ହେଉନି। ଖଣ୍ଡି ଆମ ମୋବାଇଲ ରଖିବ, ସେ ବାହାରେ ଠିଆ ହେଇକି ରହିବ। ଆମେ ଭିତରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବୁ ଆଉ ତାରେ ମହାପ୍ରଭୁ ଦର୍ଶନ କରିକି ଟିକେ ଆସିବୁ। ଆଉ ଆମେ ସମସ୍ତେ ଏବେ ଯିବୁ। ଏ ବାହାରେ ଖଣ୍ଡିକି ଦେଇଦେବି, ମୋବାଇଲ ରଖିଥିବ ସେ। ତ ଗାଇଜ, ଆସିଲା ପରେ ଆପଣମାନଙ୍କୁ ତାପରେ ନେକ୍ସଟ ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ହେଉଛି ଯାଇକି ଖାଲି ଆମେ ଭିତରକୁ ଆସିବୁ ଭାରି ଆଉ।
One minute later.
ଆମେ ଭିତରୁ ଏବେ ଯାଇକି ଭିତରକୁ ଯାଇଥିଲୁ, ଜଷ୍ଟ ଏବେ ଆସିଲୁ। ଖଣ୍ଡି ଏଇଠି ବସିଥିଲା, ଖଣ୍ଡିକି ଫୋନ୍ ସବୁ ଧରେଇ ଦେଇଥିଲୁ। ଆମେ ଯାଇକି ଭିତରୁ ଏବେ ଆସିଲୁ। ଭିତରେ ବହୁତ ଭଲ ଲାଗିଲା, କିନ୍ତୁ ବାହାରେ ବହୁତ ଗରମ ହେଉଛି, ପ୍ରବଳ ରେସ୍ରେ ଗରମ ହେଉଛି। ନୁହେଁ କିରେ ଶୁଭମ?
ହଁ, ଗରମ ହଉଛି ବା।
ଗରମ ପ୍ରବଳ।
ଅବଢ଼ା ଖାଇ।
ଅବଢ଼ା ଫବଢ଼ା ଟିକେ ଖିଆ ହେଲା। ଆରେ ଖରା ଦେଖିବା ତ, ଖରା ଯୋଉ ଭଳିଆ ହେଉଛି, ଭିତରେ ହେଉଥିଲା, କିନ୍ତୁ ଭିତରେ କିନ୍ତୁ ଟୋଟାଲ ଗରମ ନଥିଲା, ବାହାରେ ଅଧିକ ଗରମ ହେଉଛି ଏବେ। ପୁଣି ଯିବୁ ପୁରା ଇଆଡ଼େ ବଡ଼ ଦାଣ୍ଡ, ଇଆଡ଼େ ଯିବୁ, ପୁରା ବୁଲାବୁଲି ଟିକେ କରିବୁ, ତାର ସେଇଠୁ ଅଟୋ ନେଇକି ସିଧା ଘରକୁ ପଳେଇବୁ। ତ ଗାଇଜ, ଆମେ ଯେତେବେଳେ ବୁଲି ଯିବୁ, ଏଠି ଟିକେ ବସିବୁ ଏବେ, ରେଷ୍ଟ ନେବୁ, ହାଲିଆ ଲାଗୁଛି ଟିକେ। ଝାଳ ଫାଳ ଶୁଖି ସାରିଲା ପରେ ଏପଟେ ଆମେ ଯିବୁ। ଏତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଗାଇଜ୍।
ଚଷମାଟା କିଣିଲି, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଯିବା ପାଇଁ ପୁରା ବାହାରି ପଡ଼ିଛୁ।
ବର୍ତ୍ତମାନ ଦେଖୁଥିବେ ସକାଳୁ ସନ୍ଧ୍ୟା ହେଇଯାଇଛି।
ପୁରା ସକାଳୁ ସନ୍ଧ୍ୟା ହେଇଯାଇଛି ବର୍ତ୍ତମାନ। ରାଜେଶ କହିଲା ଆଉ ଯେ ଟିକେ ଟିକେଟ୍ ଫିକେଟ୍ କରିବୁ, ତାପରେ ଯାଇକି ଯିବୁ ହେରି ଏବେ। ଆଉ ଯେ ଅଟୋରେ ଏଇନା ଆସିଲୁ ଇଆଡ଼େ, ଦେଖିପାରୁଥିବେ ଷ୍ଟେସନ ଏପଟେ ଅଛି। ତ ଏଇନା ଯିବୁ ହେରି ଆମେ, ଆଉ ଯାଇକି ଟିକେଟ୍ ଫିକେଟ୍ କରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ଆମେ ଏବେ ବସିଛୁ ଆସିକି ଟ୍ରେନରେ, ଘରକୁ ଯାଉଛୁ। ଗାଇଜ୍, ଭିଡ଼ିଓ ପୁରା ମାନେ ଲାଷ୍ଟ ଯାଏଁ ଦେଖିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଗାଇଜ୍, ଆଉ ଏବେ ଭିଡ଼ିଓ କରିହେବନି, ଶୋଇ ପଡ଼ିଥିଲି ମୁଁ ଟିକେ ଆସିକି ହାଲିଆରେ। ଶୁଭମ ଯାଇକି ଆଡ଼େ କଥା ହେଉଥିଲା ଏଠି। ହଉଛି ପୁରା ଦେଖିପାରୁଥିବେ ଅନ୍ଧାର, ପୁରା ଅନ୍ଧାର, କିଏ ବି ନାହାନ୍ତି ଟ୍ରେନରେ, ଆମେ ଖାଲି। ବାଏ।